ପିତା ଅର୍ଜୁନ ଚନ୍ଦ୍ର ଜେନା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ମୁଁ ଏଇଟା ସ୍ଥାପନ କରିଛି। ସେ ଗାଁର ଯେହେତୁ ମୁଖିଆ ଥିଲେ, ଗାଁର ସବୁ ପ୍ରକାର ସାଂସ୍କୃତିକ ଅନୁଷ୍ଠାନର ସେ ମୁଖ୍ୟ ଥିଲେ। ସେ ସରକାର ଚାକିରି ୱାଟର ରିସୋର୍ସରେ 40 ବର୍ଷ କରିକି ବି ସେ ଜଣେ ବାୟକ ଥିଲେ, ସବୁ ପ୍ରକାର ଚାଷ କରନ୍ତି। ଗାଁର ଡେଭଲପମେଣ୍ଟ କରିବା ଦ୍ୱାରା ମୁଁ କରିଛି। ଅନରେବଲ୍ ଚେୟାରମ୍ୟାନ୍ ଦଧିଚି ଗ୍ରୁପ୍ର ସେ ବି ପ୍ରୋତ୍ସାହନ ଦେଇଥିଲେ, ଗୋଟେ ଷ୍ଟାଚୁ କରାଯାଉ ବାପାଙ୍କର, ସେଥିପାଇଁ ମୁଁ କରିଛି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଇଟା ମୁଁ ସାର୍ କରିଛି। ବାପାଙ୍କୁ ମନେ ରଖିବା ଉଦ୍ଦେଶ୍ୟରେ ଏଇଟା କରିଛି। ବାପାଙ୍କୁ ମନେ ରଖିବା ଉଦ୍ଦେଶ୍ୟରେ କରିଛି। ସବୁ ବର୍ଷ ଶ୍ରାଦ୍ଧବାର୍ଷିକ କରିବି ବୋଲି ମନ ଭିତରେ ଗୋଟେ ଆତ୍ମୀୟତା ସୃଷ୍ଟି କରିଛି।
କୁମାର ଦାସ, ଅଧ୍ୟକ୍ଷ, ଦଧିଚି ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍। ମୁଁ ଏ ପରିବାର ସହିତ ଆଜିକି 17-18 ବର୍ଷ ହେଲା ଜଡ଼ିତ ହୋଇଅଛି। ତାଙ୍କର ଜ୍ୟେଷ୍ଠ ପୁତ୍ର, ସ୍ୱର୍ଗତ ଅର୍ଜୁନ ଜେନାଙ୍କର ଜ୍ୟେଷ୍ଠ ପୁତ୍ର ପ୍ରଫେସର ଅଭିମନ୍ୟୁ ଜେନା, ଯିଏକି ମୋ କଲେଜରେ ଆଜିକି 15 ବର୍ଷ ହେଲା ପ୍ରିନ୍ସିପାଲ୍ ହେଇ କାର୍ଯ୍ୟରତ ହେଇ ଆସୁଛନ୍ତି। ସ୍ୱର୍ଗତ ଅର୍ଜୁନ ଜେନାଙ୍କ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି, କାହିଁକି ତାଙ୍କ ବିଷୟରେ ଯାହା କହିଲେ ବି ସେ ସରିବ ନାହିଁ। ସିଏ ଏରିଆର, ଏ ଅଞ୍ଚଳର ଜଣେ ଜମିଦାରଠୁ ଆରମ୍ଭ କରି, ସମାଜ ସେବକଠୁ ଆରମ୍ଭ କରି, ଶିକ୍ଷାବିତ୍ରୁ ଆରମ୍ଭ କରି, ସିଏ ଜଣେ ସରକାରୀ କର୍ମଚାରୀ ହୋଇଥିଲେ ମଧ୍ୟ 40 ବର୍ଷ ୱାଟର ରିସୋର୍ସରେ କାମ କରୁଥିଲେ। ଯାହା ବି ତାଙ୍କର ସରକାରଙ୍କ ଅନୁଷ୍ଠାନ ଯାହା କାମ କରନ୍ତି, ସିଏ ଏଇ ଅଞ୍ଚଳ ପାଇଁ ବହୁତ କିଛି କାମ କରିଛନ୍ତି। ଅନୁଷ୍ଠାନରେ ଯେତିକି ସବୁ ଦେଖୁଛନ୍ତି, ଶିକ୍ଷା ଅନୁଷ୍ଠାନ ସବୁରେ ତାଙ୍କର ଅବଦାନ ବହୁତ ଅଛି। ଆଉ ସାଂସ୍କୃତିକ ଯେତିକି ସବୁ କାର୍ଯ୍ୟକ୍ରମ ଥାଏ, ଲାଇକ୍ ପାଲା, ଦାସକାଠିଆ, ଯେତିକି ସବୁ ସାଂସ୍କୃତିକ ଆମର ପୁରାତନ ସାଂସ୍କୃତିକ କାର୍ଯ୍ୟକ୍ରମ, ସେ ସେଥିରେ ସବୁ ଇଏରେ ସିଏ ନିବିଡ଼ ହେଇ ଜଡ଼ିତ ହେଇ ରହନ୍ତି। ତାଙ୍କର ଏଇ ସାଂସ୍କୃତିକ ଯେଉଁ ପ୍ରେମ ଭାବଳ ପାଇଁ ତାଙ୍କର ଯେଉଁ ପରିବାର ଲୋକ ସେଇ ଜିନିଷଟାକୁ ଯଦି ଆଗାମୀ ପିଢ଼ି ଯେଉଁ ରହିଲେ, ତାଙ୍କର ଦୁଇ ପୁଅ ଝିଅମାନେ ଯେଉଁ ରହିଲେ, ଯେ ତାକୁ ଯଦି ବଜାୟ ରଖିବେ ତ ଏ ଅଞ୍ଚଳରେ ଆହୁରି ତାଙ୍କର ନାଁ ରହିବ। ସେଥିପାଇଁ ସେମାନେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ବାପାଙ୍କର ଏଠି ମୂର୍ତ୍ତି ସ୍ଥାପନ କରିଛନ୍ତି। ଏଇଥିପାଇଁ ସ୍ମୃତି ସ୍ଥାପନ କରିଛନ୍ତି ଯେ ଏ ଅଞ୍ଚଳରେ ସମସ୍ତେ ତାଙ୍କୁ ଭଲ ପାଆନ୍ତି।
ହରେକୃଷ୍ଣ ପଟ୍ଟନାୟକ। ମୁଁ ସାର୍ଙ୍କ ପାଖରେ, ପ୍ରଫେସର ଇଞ୍ଜିନିୟର ଅଭିମନ୍ୟୁ ଜେନାଙ୍କ ପାଖରେ ମୁଁ ଟ୍ରେନିଂ ପ୍ଲେସମେଣ୍ଟ ଅଫିସର ଅଛି ଆଜିକି 7 ବର୍ଷ ହେଲା। ତ ଏଇ ଯେଉଁ ଆଜିର ପ୍ରତିଷ୍ଠା ଉନ୍ମୋଚନ, ଏଇଟା ଗୋଟେ ଦୁଃଖର ବିଷୟ, ସୁଖର ବିଷୟ। କାହିଁକି ଯେଉଁ ଆତ୍ମାକୁ ଦେଖିଲେ, ଯେଉଁ ମୂର୍ତ୍ତିକୁ ଦେଖିଲେ ସବୁବେଳେ ମନେ ପଡ଼େ ଯେ ତାଙ୍କର ଗୁଣଗାରିମା କ'ଣ ଚାଲିଛି, ରାଇଟ୍? ତେଣୁକରି ଏଇ ଉନ୍ମୋଚନ ପ୍ରତିଷ୍ଠା ହେଉଛି। ଏଇ ଯେଉଁଠି ଯେଉଁ ଜାଗାରେ ହେଇଛି ସେଇଟା ସାର୍ଙ୍କ ଜାଗା, ତାଙ୍କ ବାପାଙ୍କ ଜାଗା। ଏଇଠି ଭୋଜି, ଶ୍ରାଦ୍ଧ, ବାହାଘର ସବୁ ପ୍ରକାର ହୁଏ ଏଇ ପବିତ୍ର ଜାଗାରେ। ତେଣୁକରି ଏଇ ଷ୍ଟାଚୁଟା ଆଜି ଉନ୍ମୋଚନ ହେଇଛି। ତ ସେତିକି ମୁଁ କହୁଛି, ତାଙ୍କର ଆତ୍ମା ସଦ୍ଗତି ହେଉଛୁ, ତାଙ୍କର ଆଶୀର୍ବାଦ ସ୍ନେହ ସଦା ସବୁବେଳେ ଆମମାନଙ୍କ ପାଖରେ ଅଛି।